କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତ ଆପଣମାନେ OTET regarding ବହୁତ ମାନେ କ୍ୱେରି ଆପଣଙ୍କର ଅଛି, ଆପଣ ବହୁତ ଡାଉଟ୍ରେ ଅଛନ୍ତି, ବହୁତ ପିଲା ବହୁତ ପ୍ରୋବ୍ଲେମ୍ରେ ଅଛନ୍ତି, କାହିଁକି ନା ତାଙ୍କର କ୍ୱାଲିଫାଏ ହେଉନାହିଁ। ବର୍ତ୍ତମାନ ମୁଁ ଆପଣଙ୍କ ପାଇଁ କେତେଟା ନେଇକି ଆସିଛି କୋଶ୍ଚିନ୍, ଯେଉଁଟାକି ମ୍ୟାକ୍ସିମମ୍ ଭୁଲ ଅଛି ଏବଂ ତାର PDF ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ଦେଇଦେବି, ଆପଣଙ୍କୁ ବହୁତ ହେଲ୍ପ ରହିବ ଏବଂ ଆପଣ ସେ PDF ନେଇକି ଯେତେବେଳେ ଷ୍ଟ୍ରାଇକ୍ ପାଇଁ ଯାଉଛନ୍ତି, ସେଟାକୁ ଆପଣ ୟୁଜ୍ କରିପାରିବେ। କିନ୍ତୁ ଆଜି କହି ରଖିବି, 10 ତାରିଖ ରହିଛି ଯେଉଁଦିନ ମୁଁ ଭିଡ଼ିଓ ସୁଟ୍ କରୁଛି ଆପଣଙ୍କ ପାଇଁ। ଆଜି ମୁଁ କହିଥିଲି ଆପଣଙ୍କୁ ଷ୍ଟ୍ରାଇକ୍ ଯିବା ପାଇଁ, କିନ୍ତୁ ଆପଣମାନଙ୍କ ଲିଡର କେତେ ଜଣ ଅଛନ୍ତି, ସେମାନେ ଆଜି ରାଜି ହେଇନଥିଲେ ଏବଂ ସେମାନେ 14 ତାରିଖ ଡିସାଇଡ଼୍ କରିଛନ୍ତି ଯିବେ ବୋଲି। 11 ତାରିଖ, ଅର୍ଥାତ୍ ଆପଣଙ୍କୁ ଆସନ୍ତାକାଲି ସେମାନେ ମେମୋ ଦେବେ ବୋଲି ଡିସାଇଡ଼୍ କରିଛନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ବୋର୍ଡ଼ର ସେକ୍ରେଟାରୀ ଯିଏ ଅଛନ୍ତି, ଥିଲେ ଜାହାନା ବେଗମ ଥିଲେ, ସେ ଅଗଷ୍ଟ ମାସ ରିଟାୟାର୍ଡ ନେଇସାରିଛନ୍ତି। ବର୍ତ୍ତମାନ ତାଙ୍କ ଜାଗାରେ କାହାକୁ ରଖାଯାଏ ନାହିଁ। କିନ୍ତୁ ସେ ମୋତେ କନେକ୍ଟ କରିଥିଲେ। ମୁଁ ତାଙ୍କୁ କହିଥିଲି, ବେଟର୍ ହେବ ଆପଣ SMEର ସେକ୍ରେଟାରୀ ଅଛନ୍ତି ଚିତ୍ରା ମ୍ୟାଡ଼ାମ୍, ତାଙ୍କୁ ଦିଅନ୍ତୁ ମେମୋ, କାହିଁକିନା ବୋର୍ଡ଼ ଅଫିସରେ ଆପଣ କେହି ବି ସେଇଟା ରିସିଭ୍ କରିବେ ନାହିଁ ଏବଂ ଆପଣଙ୍କୁ କେହି ବି ଆନ୍ସର୍ କରିବେ ନାହିଁ। ଓକେ, ଏବଂ ତା ସହିତ ଆପଣ ମାନେ ଏଇଟା ପଲିଟିକାଲି ହିଁ ଇସ୍ୟୁ ହେଲେ ଏଇଟାକୁ ଆପଣ ଫାଇଦା ପାଇପାରିବେ। ସେଥିପାଇଁ ମୁଁ ତାଙ୍କୁ ଟିପ୍ସ ଦେଇସାରିଛି ଏବଂ ମେମୋରାଣ୍ଡମ୍ ଆସିଲେ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେ ବିଷୟରେ ଭିଡ଼ିଓ କରିଦେବି ଏବଂ ଆପଣଙ୍କ ସହିତ ସେୟାର କରିଦେବି, ଆପଣ ଦେଖିପାରିବେ, ଯାହାଫଳରେ ଆପଣ ଅଧିକରୁ ଅଧିକା ତାଙ୍କ ସହିତ କଣ୍ଟାକ୍ଟ କରିପାରିବେ ଏବଂ ମାନେ ଆପଣ ଗ୍ୟାଦର ହେଇପାରିବେ 14 ତାରିଖ ଦିନ ଯାହା ବି ରହିଛି। ଆଜି ଦିନରେ ବହୁତ କମ୍ ପିଲା ଯାଇଥିଲେ BSE Odisha. ଯାହା ବି ହଉ, ସେମାନେ ଯାଇଥିଲେ, ତାଙ୍କର ସେତିକି ଆଗ୍ରହ ରହିଛି। କିନ୍ତୁ ପ୍ରୋବ୍ଲେମ୍ ହେଲା ଯେ ଆଜି ଆପଣ ଯିବେ, କାଲି ଆପଣ ଯିବେ, ଏମିତି ନୁହେଁ। ଗୋଟେ ୟୁନିୟନ୍ ହେଇ ଜଣୁ ଲିଡର ମାନିଲେ ତାଙ୍କୁ ଫୋନ୍ କରି ଆପଣ ସମସ୍ତେ ଯିବା ଠିକ୍ ହେବ। ତେଣୁ ମୁଁ ସେଇଟା ଆପଣଙ୍କୁ କାଲି ପ୍ରୋଭାଇଡ଼ କରିବି, 11 ତାରିଖ ରହିଛି ଏବଂ ସେ ମୋତେ ଦେଲେ ମୁଁ ତାଙ୍କୁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି, ତାଙ୍କ ନମ୍ବର ସହିତ ଡିଟେଲ୍ ମେମୋ, ଏଜେଣ୍ଡା ସବୁ ପ୍ରୋଭାଇଡ଼ କରିଦେବି। କିନ୍ତୁ ଆଜି ଆମକୁ ଦେଖାଇ ଦେବାକୁ ଚାହିଁବି କେତେଟା ଯେଉଁ କୋଶ୍ଚିନ୍ ରହିଛି, ସିରିୟସ୍ କୋଶ୍ଚିନ୍, ଯେଉଁଟାକୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରି ସେ କୋଶ୍ଚିନ୍କୁ ନେଇପାରିବେ ଏବଂ ବୋର୍ଡ଼କୁ ଡାଇରେକ୍ଟ ସେଠି ଆପଣ ପ୍ରେଜେଣ୍ଟ କରିପାରିବେ, ମିଡ଼ିଆ ସାମ୍ନାରେ ପ୍ରେଜେଣ୍ଟ କରିପାରିବେ, ହାଇଲାଇଟ୍ କରିପାରିବେ। ଓକେ, ତ ସେସବୁ କୋଶ୍ଚିନ୍ ମୁଁ ଆପଣଙ୍କୁ ସ୍କ୍ରିନ୍ ଦେଖେଇବି ଏବଂ ତା ସହିତ ଆଲୋଚନା ବି କରିବି। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏଇ ଚ୍ୟାନେଲ୍ ସବୁ ଏଜୁକେସନାଲ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ହୋଲ୍ ଇନଫର୍ମେସନ୍ ପାଇପାରିବେ। ଏବଂ ତା ସହିତ ଯଦି ଆପଣ ବ୍ଲଗ୍ରେ ଇଣ୍ଟରେଷ୍ଟ ରଖୁଛନ୍ତି ବା ୟୁଟ୍ୟୁବ୍ କ୍ରିଏଟର୍ ହେବାକୁ ଚାହୁଁଛନ୍ତି, ଦେନ୍ ଆମର ଆଧାର ଚ୍ୟାନେଲ୍ ଯାହା କ୍ରିଏଟିଭ୍ ଅନନ୍ତ ରହିଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ଆପଣ ଯାଆନ୍ତୁ, ଫଲୋ କରିନିଅନ୍ତୁ, ସେଠି ବି ଆପଣଙ୍କୁ ସବୁ ଅପଡ଼େଟ୍ ମିଳିପାରିବ। ତେବେ ଆମେ ଫାର୍ଷ୍ଟ କୋଶ୍ଚିନ୍କୁ ଯିବା। ଫାର୍ଷ୍ଟ ଯେଉଁଟା ସବୁଠୁ ହାଇଲାଇଟେଡ୍ କୋଶ୍ଚିନ୍ ଅଛି ଏବେକାର, ଯେ ଓଡ଼ିଶାର 26 ଗଭର୍ଣ୍ଣର କିଏ, ଯାହାକି
ତେବେ ଏଇଠି ରହିଛି ଫାର୍ଷ୍ଟ କୋଶ୍ଚିନ୍, ଯେଉଁଟାକି ମାନେ ବର୍ତ୍ତମାନ ଆମେ ଯଦି କହିବା ସବୁଠୁ ଅଧିକା ସେନ୍ସେସନ୍ ଅଛି ଯେ ଆପଣଙ୍କର 26 Governor of Odisha, that is answer ଦେଇଛନ୍ତି ସେ ନବୀନ ପଟ୍ଟନାୟକ। ଓକେ, ତ ଆପଣଙ୍କର ଆନ୍ସର୍ ହେବା କଥା ଗଣେଶୀ ଲାଲ ହେବା କଥା, ଅଧ୍ୟାପକ ପ୍ରଫେସର ଗଣେଶୀ ଲାଲ। ଓକେ, ତ କିନ୍ତୁ ଆନ୍ସର୍ ଦିଆଯାଇଛି ନବୀନ ପଟ୍ଟନାୟକ, ଯାହାକି ପୁରା ରଙ୍ଗ ଆନ୍ସର୍ ଏବଂ କରେକ୍ଟ ଆନ୍ସର୍ ଉପରେ OTET ଦେଇଛି। ତ ନେକ୍ସଟ କୋଶ୍ଚିନ୍ ଆଡ଼କୁ ଯିବା। ଏମିତି ଗୋଟେ ଗୋଟେ କୋଶ୍ଚିନ୍ ଦେଖିନେବା। ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ ଆମେ ଯିବା। ଦେଖନ୍ତୁ, ଏ ରହିଛି ନେକ୍ସଟ କୋଶ୍ଚିନ୍। ପ୍ରଥମ ସାହିତ୍ୟ ଏକାଡେମୀ ପୁରସ୍କାର କିଏ ପାଇଥିଲେ, ଯାହା କୌଣସି ଭାଷା କିମ୍ବା ରଚନା ଶୈଳୀରେ ସୃଜନାତ୍ମକ ସାହିତ୍ୟ ରଚନା ପାଇଁ ଦିଆଯାଇଥିଲା? ତ ଆନ୍ସର୍ ଦେଖନ୍ତୁ, ଏଠି ଯେଉଁ ଅପସନ୍ ଦେଇଥାଏ ଭିତରୁ ଆନ୍ସର୍ ସେ ମାରିଥିଲେ କ୍ୟାଣ୍ଡିଡେଟ୍ ଆନ୍ସର୍ ଫକୀରମୋହନ ସେନାପତି, କିନ୍ତୁ ସେ ଆନ୍ସରକୁ କାଟିକି କରାହେଇଛି ଗୋପୀନାଥ ମହାନ୍ତି। କିନ୍ତୁ ସେମ୍ କୋଶ୍ଚିନ୍ ପୁରା, ପ୍ରଥମ ସାହିତ୍ୟ ଏକାଡେମୀ ପୁରସ୍କାର କିଏ ପାଇଥିଲେ, ଏଇ ମାନେ କୋଶ୍ଚିନ୍ ଉପରେ ଆମେ ଦେଖିବା। ଆଉ ଗୋଟେ କୋଶ୍ଚିନ୍, ତାର ଆନ୍ସର୍ ଡିଫରେଣ୍ଟ ଆସିଛି, ଗୋପୀନାଥ ମହାନ୍ତି ଆସିନି, ଆମେ ଦେଖିନେବା। ଓକେ, ଏଇଠି ଆନ୍ସର୍ ଆପଣଙ୍କୁ ମୁଁ ଦେଖେଇ ଦେଉଛି। ଓକେ, ଏଠି ଅଲଗା ଆନ୍ସର୍ ଅଛି। ଓକେ, ଏଇଠି ଆନ୍ସର୍ ଅଛି, ଏଇ ରହିଛି କୋଶ୍ଚିନ୍। ଦେଖନ୍ତୁ, ଶୂନ୍ୟସ୍ଥାନ ପୂରଣ କରନ୍ତୁ, ଡ୍ୟାସ୍ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଥିଲେ। ତ ଏଠି ଯଦି ଆପଣ ଆନ୍ସର୍ ଦେଖିବେ, ଏଠି ଗୋପୀନାଥ ମହାନ୍ତି କ୍ୟାଣ୍ଡିଡେଟ୍ ଆନ୍ସର୍ ଥିଲା, କିନ୍ତୁ ସେମାନେ ରାଇଟ୍ ଆନ୍ସର୍ ସୁରେନ୍ଦ୍ର ମହାନ୍ତି ଦେଇଛନ୍ତି। ସେମ୍ କୋଶ୍ଚିନ୍ ଡିଫରେଣ୍ଟ ସିଫ୍ଟରେ ଆସିଛି, କିନ୍ତୁ ତାଙ୍କର ଆନ୍ସର୍ ଭ୍ୟାରି କରୁଛି, ଆପଣ ଦେଖିନେଲେ। ତ ନେକ୍ସଟ କୋଶ୍ଚିନ୍ ଆଡ଼କୁ ଯିବା। ଆପଣ ଚିନ୍ତା କରନ୍ତୁ ଏଇଠୁ। ନେକ୍ସଟ କୋଶ୍ଚିନ୍ ଆଡ଼କୁ ଯିବା। ଓକେ, ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ ରହିଛି ଏଇଟା ଆପଣଙ୍କର ହାତ ମେଲା। ଏଇଠି ଯାହା ବି ଥାଉ, ଆପଣ ପାରାଗ୍ରାଫ ପଢ଼ିବାର ନାହିଁ। ଆମର ଏଠି ଦେଖିବାର ଅଛି ଯେ ମହକ ଶବ୍ଦର ପ୍ରତିଶବ୍ଦ ପଚାରିଛି। ମହକ ଆପଣ କ'ଣ ଜାଣିଛନ୍ତି? ଫୁଲର ମହକ, ବାସ୍ନା, ମାନେ ମିଠାଯୁକ୍ତ ଗନ୍ଧ, ସୁଗନ୍ଧ, ମହକର ସୁଗନ୍ଧ ଅର୍ଥାତ୍ ମିଠା ବାସ୍ନା। କ୍ୟାଣ୍ଡିଡେଟ୍ ଆନ୍ସର୍ ଠିକ୍ ଅଛି, କିନ୍ତୁ ସେମାନେ ଦେଇଛନ୍ତି ଦୁର୍ଗନ୍ଧ। ଓକେ, ତ ଦୁର୍ଗନ୍ଧ କଦାପି ହେବନି, ବାସ୍ନା ହେବ, କିନ୍ତୁ ଯେହେତୁ ମିଠା ବାସ୍ନା ଦେଇ ସବଷ୍ଟିଚ୍ୟୁଟ୍ ତାର ଭଲ ଆସୁଛି, ତେଣୁ ମିଠା ବାସ୍ନା ହେବ ଏଇଟା। ଓକେ, ତ ଗନ୍ଧ, ଦୁର୍ଗନ୍ଧ ଏସବୁ ହେବ ନାହିଁ। ଓକେ, ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ମୁଁ ଯାଉଛି। ଏମିତି ଗୋଟେ ଗୋଟେ କେତେଟା କ୍ୱେଶ୍ଚିନ୍ କଲେକ୍ଟ କରିଛି, ଆପଣଙ୍କୁ ଦେଖେଇ ଦେଉଛି, ଯାହାକି ଡିସ୍ଲେକ୍ସିଆ। ଓକେ, ଦେଖନ୍ତୁ, ଆପଣଙ୍କର ଡିସ୍ଲେକ୍ସିଆ ହେଉଛି ଆପଣଙ୍କର ପଠନଗତ ଯେଉଁ ରହିଛି ଡିଜର୍ଡର।
ଓକେ, ପଠନଗତ ମାନେ ଆପଣଙ୍କ ରିଡ଼ିଂ ଡିଜର୍ଡର। କ୍ୟାଣ୍ଡିଡେଟ୍ ଆନ୍ସର ପୁରା ଠିକ୍ ଅଛି, କିନ୍ତୁ ଯେଉଁ ରାଇଟିଂ ଡିଜର୍ଡର ଦେଇଛି ସେଟା ହେଉଛି ଡିସଗ୍ରାଫିଆ। ଓକେ, ଡିସଗ୍ରାଫିଆ। ତେଣୁ ଏଇଟା ହେଉଛି ରଙ୍ଗ ଆନ୍ସର। ଡିସଗ୍ରାଫିଆ ଯେହେତୁ ଦେଇନି, ଡିସଲେକ୍ସିଆ ଦେଇଛି, ତେଣୁ ରିଡ଼ିଂ ଡିଜର୍ଡର ସହିତ ଏଇଟା ପୁରା ଜଡ଼ିତ। ଓକେ, ତ ଏଠି ବି ଦେଖନ୍ତୁ ସେମ୍ ରହିଛି, ପ୍ରୋବ୍ଲେମ୍ ରହିଛି। ଦେନ୍ ନେକ୍ସଟ ଯିବା। ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି, ଏଇଠି ଗୋଟେ ଅଦ୍ଭୁତ ପ୍ରକାର କୋଶ୍ଚିନ୍ ଆସିଥିଲା। ଦେଖନ୍ତୁ, କିଏ ରାଷ୍ଟ୍ରପତିର ଯେଉଁ ସନ୍ତୁଷ୍ଟି ସମୟ ଡ୍ୟାସ୍ ଅଫିସର ଥିବେ। ଦେଖନ୍ତୁ, the dash shall hold office during the pleasure of the President. ତ ଦେଖନ୍ତୁ, ଏଇଟା ଆପଣଙ୍କର ମାନେ ଦେଖନ୍ତୁ, ଏଇଠି ମୁଁ ଦେଖେଇ ଦେବାକୁ ଚାହିଁବି, 2 ନମ୍ବର ଅପସନ୍ ଆପଣ ଟିକେ ଲକ୍ଷ୍ୟ କରନ୍ତୁ। ଚିଫ୍ ମିନିଷ୍ଟର ମାନେ ଓଡ଼ିଆଟା କ'ଣ? ଚିଫ୍ ମିନିଷ୍ଟର ଓଡ଼ିଆଟା ଦିଆହେଇଛି ଆପଣଙ୍କର ପ୍ରଧାନମନ୍ତ୍ରୀ। ଆପଣ ଚିନ୍ତା କରନ୍ତୁ ଏଇଠୁ, ମାନେ ଏଇଟାକୁ ଆପଣ ହାଇଲାଇଟ୍ କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଚିଫ୍ ମିନିଷ୍ଟର ଓଡ଼ିଆ ଦିଆହେଇଛି ପ୍ରଧାନମନ୍ତ୍ରୀ। ତ ଆପଣ ଏଇଠୁ ଜାଣିପାରୁଥିବେ କେତେ ଦୂର ମାନେ ବିଏସ୍ଇ ଗୋଟେ ସଚେତନ ଏବଂ କ'ଣ କ'ଣ ସବୁ ଫଲ୍ଟ ରହିଛି। ନେକ୍ସଟ ମୁଁ ଆପଣଙ୍କୁ ନେଇ ଆସିଛି ଗୋଟେ, ଏଇଟା କୋଶ୍ଚିନ୍ ରହିଛି, ଧାତୁକୁ ଅଲଗା କରିବା କଷ୍ଟକର। ତ ଆପଣଙ୍କୁ ଯେଉଁ ଅଣ୍ଡରଲାଇନ୍ ଦେଖନ୍ତୁ, ରେଖାଙ୍କିତ ତ କରିପାରିନାହାନ୍ତି, ଅଣ୍ଡରଲାଇନ୍ ଲେଖିଛନ୍ତି ଓଡ଼ିଆରେ, ତା ବି କୌଣସି ବିପରୀତ ଯାହା ଅଛି। ଆ ଦେହରେ କେଉଁଠି ଅଣ୍ଡରଲାଇନ୍ ଅଛି ମୋତେ ଆପଣ କୁହନ୍ତୁ। ଯଦି ବି ନାହିଁ, ଠିକ୍ ଅଛି। ଆମେ ସପୋଜ ଧରି ନେବା ଅଲଗା କରିବା, ଅଲଗା କରିବାକୁ ଅଣ୍ଡରଲାଇନ୍ କରି ଧରିନେବା, କାହିଁକିନା ଅଲଗା କରିବାର ସବୁ ଦେଇଛି, ଅପସନ୍ ଦେଇଛି। ତ ଅଲଗା କରିବାର ବିପରୀତ ଶବ୍ଦ କେଉଁଠି ନୁହେଁ? ଓକେ, ଅଲଗା କରିବା ଅର୍ଥାତ୍ ଆପଣ ଡିଫରେଣ୍ଟ, ପୃଥକ କରିବା। ଆଉ ଅଲଗା କରିବା ବିପରୀତ ହେଉଛି ଏକାଠି କରିବା, ଏକୀକୃତ କରିବା, ମିଶାଇବା, ସବୁ ହେଉଛି ଅଲଗା କରିବା ବିପରୀତ। ବିପରୀତ ନୁହେଁ ହେଉଛି ପୃଥକ କରିବା। କରେକ୍ଟ ଆନ୍ସର ଦେଖନ୍ତୁ, ପୃଥକ କରିବା ଏବଂ ଯେଉଁ କ୍ୟାଣ୍ଡିଡେଟ୍ ଆନ୍ସର ଏକାଠି କରିବା ଠିକ୍ ଅଛି, କିନ୍ତୁ ଆପଣଙ୍କୁ ଅଣ୍ଡରଲାଇନ୍ ଆପଣ କରିନାହାନ୍ତି। ଓକେ, ଆପଣ ଅଣ୍ଡରଲାଇନ୍ କରିନାହାନ୍ତି, ଯାହାକି ତାର ବିପରୀତ ନୁହେଁ। ଠିକ୍ ଅଛି, ଆପଣ ଆନ୍ସର ଠିକ୍ ଅଛି, କିନ୍ତୁ ଅଣ୍ଡରଲାଇନ୍ ଯେହେତୁ କରିନାହାନ୍ତି, ପିଲା କେମିତି ବୁଝିବେ? ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଇଠି ଗୋଟେ ଦେଖନ୍ତୁ, ଏଇଠି ଆପଣ, ହଁ, ଏଇଟା ହିଁ ଆପଣ ଅରିଜିନାଲ ଗୋଟେ ରହିଯାଇଛି କୋଶ୍ଚିନ୍, ଯେଉଁଟାକି ପ୍ରକୃତରେ ଆସିଥିଲା ଓଟିଇଟିରେ। ଦେଖନ୍ତୁ, ଏକ ସେକେଣ୍ଡ, ଏକ ସେକେଣ୍ଡ ଲେଖା ହେଇଛି। ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି, ଆପଣ ଦେଖନ୍ତୁ। ଏକ ସେକେଣ୍ଡ ଗୋଟେ ବୃତ୍ତ ଅଙ୍କା ହୁଏ, ତାପର ତାରପର କତବାର ବୃତ୍ତ କାଟା ହେବ? ଆପଣ ଦେଖିପାରୁଥିବେ। ତ ଆପଣଙ୍କୁ ଏ ରହିଛି, ପ୍ରକୃତରେ ଏଇଭଳି ଓଡ଼ିଆ ଆସିଥିଲା। ମୁଁ ଆଉ ଥରେ କୋଶ୍ଚିନ୍ ରିପିଟ୍ କରୁଛି। ଯଦି ଏକଟି ସେକେଣ୍ଡ ଗୋଟେ ବୃତ୍ତ ଅଙ୍କା ହୁଏ, ତାର ପର କତବାର ବୃତ୍ତ କାଟା ହେବ? ଏଇଭଳି କୋଶ୍ଚିନ୍ ଆସିଥିଲା। ପ୍ରକୃତରେ କୋଶ୍ଚିନ୍ ଏଇଭଳି ଆସିଛି, କିନ୍ତୁ ତାକୁ ଚେଞ୍ଜ କରିଦିଆହେଇଛି ବହୁ ମାତ୍ରାରେ। ତା ସ୍କ୍ରିପ୍ଟ ଯେଉଁ ଭୁଲ ଥିଲା, ଏଇଭଳି ଆସିଥିଲା ପୁରା। ଆପଣ ଚିନ୍ତା କରନ୍ତୁ କ'ଣ କି ଆନ୍ସର ଦେବ। ଦେନ୍ ଆଉ ଗୋଟେ କୋଶ୍ଚିନ୍ ଆପଣଙ୍କୁ ଦେଖାଉଛି। ଏଇଟା ଗୋଟେ ଓଡ଼ିଆର ଆସିଛି, କିନ୍ତୁ ଓଡ଼ିଆରେ ଆପଣ ଦେଖନ୍ତୁ, ଦେଇଛି ଆରାମର ସିନୋନିମ୍ କ'ଣ ଅଟେ? ସିନୋନିମ୍ଟା କେଉଁଥିରେ ଓଡ଼ିଆରେ ଯାଉଛି ମୁଁ ବି ଜାଣିପାରୁନି ଏଯାଏଁ। ଓଡ଼ିଆରେ ମୁଁ ବି କେଉଁଠି ସିନୋନିମ୍ ଦେଖିନି। ଏବଂ ଯଦି ଅପସନ୍ ଆପଣ ଦେଖିବେ, ପଭାର୍ସନ୍ ହେଉଛି, ସ୍କେଲ୍ ହେଉଛି, ଟ୍ରେସ୍ ହେଉଛି, ସ୍ୟାଚୁରେସନ୍ ହେଉଛି, ସବୁ ଯାକ ଦେଇଛି ଆପଣଙ୍କର। ମାନେ କରେକ୍ଟ ଆନ୍ସର ଟ୍ରେସ୍ ଠିକ୍ ଅଛି, କିନ୍ତୁ କ୍ୟାଣ୍ଡିଡେଟ୍ ଆନ୍ସର ସାଚୁରେସନ୍ ଦିଆଯାଇଥିଲା। କିନ୍ତୁ ଏଇଟା କେଉଁ ପ୍ରକାର ଓଡ଼ିଆ ଆପଣମାନେ କୁହନ୍ତୁ। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। ଦେଖନ୍ତୁ, କ୍ରିୟାଯୁକ୍ତ କ୍ରିୟା, ଉପଯୁକ୍ତ କ୍ରିୟା ସହ ଶୂନ୍ୟସ୍ଥାନ ପୂରଣ କର। ମୋ ଭଉଣୀ ପାଣିପାଗ ବିଷୟରେ, ମୋ ଭଉଣୀ ପାଣିପାଗ ବିଷୟରେ ଅଭିଯୋଗ, କ୍ୟାଣ୍ଡିଡେଟ୍ ଆନ୍ସର ଥିଲା ଅଭିଯୋଗ କରୁଛି, ଅଭିଯୋଗ କରୁଥିଲା। ଓକେ, ତ ଏଠି ଆମେ ଦେଖିବା ଦୁଇଟି ଯାକ ଠିକ୍ ଆନ୍ସର ହେବ। କାହିଁକି ନା ମୋ ଭଉଣୀ ପାଣିପାଗ ବିଷୟରେ ଅଭିଯୋଗ କରୁଛି ବା କରୁଅଛି, ଆନ୍ସର ଆପଣ ପ୍ରେଜେଣ୍ଟରେ ଆସୁଛି, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ। ଅଭିଯୋଗ କରୁଥିଲା ପାଷ୍ଟ କଣ୍ଟିନ୍ୟୁଅସ୍ରେ। ତେଣୁ ଭୁଲ କେଉଁଠି ରହିଲା? ବହୁତ ଆନ୍ସର ଠିକ୍ ଅଛି ମୋ କହି ଜାଣିବାରେ। ତ ନେକ୍ସଟ ରହିଛି ଆପଣଙ୍କର, ଦେଖନ୍ତୁ, ପ୍ରଦତ୍ତ ବାକ୍ୟରେ କେଉଁ ପ୍ରକାର ପଦ ପ୍ରକରଣ ପ୍ରଦର୍ଶିତ? ବାକ୍ୟଟି ହେଉଛି, ବାକ୍ୟ ଦେଇଛି ଆପଣ ଦେଖନ୍ତୁ, ଏଇଭଳି ଓଡ଼ିଆ ପ୍ରକୃତରେ ଆସିଥିଲା, ଥେ ବୋମେଙ୍ଗ ସିରିଏଡ୍। ତ ଏଇଟା କେଉଁ ପ୍ରକାର ବାକ୍ୟ ଆପଣ ଚିନ୍ତା କରନ୍ତୁ। ଓକେ, ଥେ ବୋମେଙ୍ଗ ସିରିଏଡ୍ ଏ ରହିଛି ବାକ୍ୟ ଏବଂ ଏଇଟା କେଉଁ ପ୍ରକାର ପଦ ପ୍ରକରଣ? ଯାହା ହଉ, କ୍ୟାନାଡା ଜଟିଳ ପଦ ପ୍ରକରଣ, ସିଏ ଦେଇଛନ୍ତି ସରଳ ପଦ ପ୍ରକରଣ। ଏଇଟା କେମିତି ଜଣେ ଜାଣିବ ଏଇଟା କେଉଁ ପ୍ରକାର ବାକ୍ୟ? ଆପଣ ଚିନ୍ତା କରନ୍ତୁ, ଥେ ବୋମେଙ୍ଗ ସିରିଏଡ୍। ଓକେ, ତ ନେକ୍ସଟ ଦେଖିବା ଆପଣ କୋଶ୍ଚିନ୍। ଦେଖନ୍ତୁ, ମୋ ଭଉଣୀ ଗୋଟିଏ ସୋମନଲିଷ୍ଟ ଅଟେ। ତ ଦେଖନ୍ତୁ, ଏଇଟାରୁ ଆପଣ କମ୍ ଜାଣିବେ। ମୋ ଭଉଣୀ ଗୋଟେ, ଆପଣଙ୍କ ଏଇ ୱାର୍ଡ଼ଟା ଆପଣ ଚିନ୍ତା କରନ୍ତୁ କ'ଣ। ଓକେ, ମୋ ସୋମନଲିଷ୍ଟ ଅଟେ, ତେଣୁ ମୋର ମା ତାର ସୁରକ୍ଷା ପାଇଁ ରାତିରେ ବେଡ଼ରୁମ୍ ଲକ୍ କରି ରଖନ୍ତି। ନିମ୍ନ ମଧ୍ୟରୁ କେଉଁ ଶବ୍ଦଟି କଣ୍ଟେକ୍ସଟର ବିଶେଷଣ ଗୋଟିଏ କ୍ଲୁ ଅଟେ? ଆପଣ ଚିନ୍ତା କରନ୍ତୁ ଏଇଟା କ'ଣ। କରେକ୍ଟ ଆନ୍ସର ଦେଇଛି ସେଇଟା ଆପଣଙ୍କର ସୋମନାମ୍ବୁଲିଷ୍ଟ। ଓକେ, ତ ଆପଣଙ୍କର ଚିନ୍ତା କରନ୍ତୁ, ଏଇଟା କରେକ୍ଟ କ୍ୟାଣ୍ଡିଡେଟ୍ ଆନ୍ସର୍ ଥିଲା ଭଉଣୀ, କିନ୍ତୁ ଆନ୍ସର୍ ଦିଆହେଇଛି ଏଇଟା। ଆପଣ ଚିନ୍ତା କରନ୍ତୁ, ଏଇଭଳି ଓଡ଼ିଆ ଦିଆଯାଉଛି, ପିଲାମାନେ କେମିତି କରିବେ? ଆପଣ ନିଶ୍ଚିତ ଭାବରେ ହାଇଲାଇଟ୍ କରିବେ ଏଇଟାକୁ, ମୁଁ ଆଶା କରୁଛି। ଦେନ୍ ଏଇଠି ଦେଖନ୍ତୁ, 96ର କେତୋଟି ଗୁଣନୀୟକ? ଯଦି ଆପଣ ଦେଖିବେ, 24ଟି ନାହିଁ। ଓକେ, ତ ସେଥିପାଇଁ 16ଟି ଅଛି। ଆପଣ ରାଇଟ୍ ଆନ୍ସର୍ ଅଛି ଏଇଟା। ନେକ୍ସଟ ମୁଁ ଯିବି, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 10। ହଁ, ଏଇଟା ଗୋଟେ କୋଶ୍ଚିନ୍ ଥିଲା। ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ସପୋଜ ଆର୍, ଆର୍ ଭ୍ୟାଲୁ ହେଲା ଆପଣଙ୍କର 10, ଠିକ୍ ଅଛି। ତ ଯଦି କ୍ଷେତ୍ରଫଳ ତାର ଏବଂ ବ୍ୟାସାର୍ଦ୍ଧର ଅନୁପାତ ଆମେ ବାହାର କରିବା, ବ୍ୟାସାର୍ଦ୍ଧର ବର୍ଗର ଅନୁପାତ, କ୍ଷେତ୍ରଫଳ ଆମେ କ'ଣ ଜାଣିଛେ? ତାର ବୃତ୍ତର କ୍ଷେତ୍ରଫଳ ହେଲା ପାଇ ଆର୍ ସ୍କୋୟାର। ଆମେ ଯଦି ଦେବା ଆର ଯଦି ବର୍ଗ ନେବା, ଆର୍ ସ୍କୋୟାର ଅନୁପାତ ଏମିତି ବାହାର କରିବା, R square R square minus କଟିଯିବ, ଦେନ୍ ପାଏ ଡିଭାଇଡ଼ ବାଇ ୱାନ୍ ରହିବ। ତାର ଆନ୍ସର୍ ହେବ ଯେଉଁ ଦେଇଛି ଇସ୍ ଟୁ ଦେଇଛି pi is to one. Okay, pi is to one ଆ ଭିତରେ କେଉଁଠି ବି ନାହିଁ। ପାଇ ଇସ୍ ଟୁ ଫୋର୍ ଅଛି, ପାଇ ଇସ୍ ଟୁ ୱାନ୍ ନାହିଁ, କିନ୍ତୁ କରେକ୍ଟ ଆନ୍ସର୍ ଦେଇଛି 5:1। ଆଉ 5:1 ମାନେ କେମିତି ହେବ ଆପଣ ଦେଖନ୍ତୁ। ଆପଣଙ୍କର 20 ପାଇର ଭ୍ୟାଲୁ ହେଲା 22 by 7, 22 by 7 is not equal to 5। ତ ଆନ୍ସର୍ ଏଠି ପୁରା ଭୁଲ ଅଛି, ଠିକ୍ ଅଛି। ନେକ୍ସଟ ରହିଛି ଆପଣଙ୍କର, ମୁଁ ନେକ୍ସଟ ନେଇଯାଉଛି ଆପଣଙ୍କୁ। ଦେଖନ୍ତୁ, ଆପଣଙ୍କର ରହିଛି ଏଇଟା ଆପଣ ଦେଖିନିଅନ୍ତୁ। ମୁଁ ଆପଣଙ୍କୁ ଦେଖେଇ ଦେଉଛି। Chandipur beach in Odisha is located in, Chandipur ବିଚ୍ଟା କେଉଁଠି ଅବସ୍ଥିତ? ତ ଏଇଟା ହେଉଛି ପ୍ରକୃତରେ ଚାନ୍ଦିପୁର ବିଚ୍ଟା ହେଉଛି, ଏଇଟା ହେଉଛି ବାଲେଶ୍ୱର ଜିଲ୍ଲାରେ। ଓକେ, ଭଦ୍ରକ ନୁହେଁ। ଭଦ୍ରକରେ ଚାନ୍ଦବାଲି ଅଛି, not Chandipur. Chandbali and Dhamra ଘାଟି ଅଛି, ଆପଣଙ୍କର ଧାମରା ବନ୍ଦର ଅଛି, କିନ୍ତୁ ଚାନ୍ଦିପୁରଟା ବାଲେଶ୍ୱରରେ କ୍ଷେପଣାସ୍ତ୍ର ଘାଟି ଅଛି। ତେଣୁ ଏଇଟା ବି ରଙ୍ଗ ଆନ୍ସର ଦେଇଛି। ନେକ୍ସଟ ଯିବା। କେଉଁଠି ଏଇଠି ଗୋଟେ ଦେଖନ୍ତୁ, which the following is not an excretory organ human beings? ତ ଏକ୍ସକ୍ରିଟୋରୀ ଅର୍ଗାନ୍ସ ଆମେ କାହାକୁ କହୁ? ଯେଉଁଟା ହେଲା ପାସିଭଲି ଆମ ବଡ଼ିରେ ପାସିଭଲି ରହେ। ଓକେ, ଆମ ବଡ଼ିରେ ପୁରା ପାସିଭ୍ ରହେ ଏବଂ ତା ସହିତ ଆମର ସ୍ୱେଟ୍ ହେଉ, ଆମର କିଛି ମାନେ ଅନ୍ନେସେସରି ଯେଉଁ ପାର୍ଟିକଲ୍ ରହିଛି ବଡ଼ିର, ତାକୁ ଆଉଟ୍ କରେ। ତ ଆମେ ଯଦି ଅପସନ୍ ଦେଖିବା, ଆପଣ ଦେଖନ୍ତୁ, ସ୍କିନ୍ ରହିଛି, ଲଙ୍ଗସ୍ ରହିଛି। ଲଙ୍ଗସଟା ବିଲକୁଲ ପାସିଭ୍ ନୁହେଁ, ବ୍ରେନ୍ଟା ବିଲକୁଲ ପାସିଭ୍ ନୁହେଁ, କିଡ଼ନୀଟା ବିଲକୁଲ ପାସିଭ୍ ନୁହେଁ। Passive is only skin. Okay, ତ ସ୍କିନ୍ ହିଁ କ୍ୟାଣ୍ଡିଡେଟ୍ ଆନ୍ସର୍ ଠିକ୍ ଅଛି। ବ୍ରେନ୍ କେବେ ବି ହେବ ନାହିଁ। ବ୍ରେନ୍ ପାସିଭ୍ ନୁହେଁ, ସ୍କିନ୍ ପାସିଭ୍ ଆଣ୍ଡ ସ୍କିନ୍ ବି ସ୍ୱେଟ୍ ଆଉଟ୍ କରୁଛି। ଦେନ୍ ସ୍କିନ୍ ହେବ ଏକ୍ସକ୍ରିଟୋରୀ ଅର୍ଗାନ୍ସ ହେବ। ଓକେ, ତ ନେକ୍ସଟ ରହିଛି, ଗୋଟେ ବାକ୍ୟରେ ରେଖାଙ୍କିତ ଶବ୍ଦର ପ୍ରସଙ୍ଗ କ'ଣ ଅଟେ? ମୋବାଇଲ ଫୋନ୍ର ବିକାଶ ସହ ଡେସ୍କଟପ୍ ଫୋନ୍ ଗୁଡ଼ିକ ପୁରୁଣା କାଳିଆ ବା ଅବସୋଲେଟ୍ ହୋଇଛି। ତ ଆପଣ ଦେଖନ୍ତୁ, ଏଠି ଯେଉଁ ଦେଇଛି ବାକ୍ୟ ରେଖାଙ୍କିତ ଶବ୍ଦ କେଉଁ ରେଖାଙ୍କିତ କାହିଁ? ଆପଣ ନିଜେ ଚିନ୍ତା କରନ୍ତୁ, ଏଠି ରେଖା କାହିଁ? ରେଖା ତ ନାହିଁ। ଆପଣ କ'ଣ କରିବେ? ତ ଲୋକପ୍ରିୟ ଅପରିଚିତ ଯାହା ବି ଆନ୍ସର ଦେଇଛି, ରେଖା ତ ନାହିଁ, ଏଇଭଳି ଭାବରେ ଭୁଲ ଆସିଛି। ନେକ୍ସଟ ଯିବା। ଭୂକମ୍ପର ତୀବ୍ରତା ପରିମାପ କରିବା ପାଇଁ ଯନ୍ତ୍ରଟି ବ୍ୟବହୃତ ହେଲା ତା ଯନ୍ତ୍ରଟି ଭୂକମ୍ପର ବ୍ୟବହାର ତ ଆମେ ଯେଉଁ ତୀବ୍ରତା ମାପିବା ପାଇଁ ବାହାର କଲେ ଯନ୍ତ୍ର, ସେଇଟା ରିକ୍ଟର ସ୍କେଲ୍। କାରଣ ରିକ୍ଟର ସ୍କେଲ୍ ହିଁ ଆମେ ମାପୁ କେତେ ରହିଛି ଆପଣ ଭୂମିକମ୍ପର ତୀବ୍ରତା କେତେ ରହିଛି, ଆମେ ସେଇଟା ମାପୁ, ନଟ୍ ଆପଣଙ୍କର ମାନେ ମାର୍କଲି ସ୍କେଲ୍ ନୁହେଁ ବିଲକୁଲ ଭାବରେ। ଏଇଟା ରଙ୍ଗ ଆନ୍ସର୍। ତ ଆପଣ ଏଇଟା ବି ଚ୍ୟାଲେଞ୍ଜ କରିପାରିବେ। ଏଇଟା ମାନେ ବହୁତ ଭୁଲ ଆନ୍ସର୍ ଦେଇଛି। ଦେନ୍ ରହିଛି ଆପଣଙ୍କର ଦେଖନ୍ତୁ, ସ୍ପେସିଫିକେସନ୍ ଗୁଡ଼ିକର ଗୋଟିଏ ଟେବୁଲ ନିର୍ମାଣ ମାଧ୍ୟମରେ ଗୋଟିଏ ଆଚିଭମେଣ୍ଟ ପ୍ଲାନ୍ କରିବା ସହିତ କେଉଁଠି ଜଡ଼ିତ? ତ ଏଇଟା କେଉଁ ପ୍ରକାର ଓଡ଼ିଆ ମୁଁ ବି ବୁଝିପାରୁନି, ଆପଣମାନେ ବୁଝିଲେ ମୋତେ ବୁଝେଇଦେବେ। ତ ଦେଖନ୍ତୁ, ଯେଉଁ ଅପସନ୍ ବି ଦେଲା ସବୁ ଯାକ ପେଡ଼ା ଓଡ଼ିଆ ପେଡାଗୋଜି ଏଇଟା, ତେଣୁ ଓଡ଼ିଆ ପେଡାଗୋଜି ଏଭଳି ଦେଇଛି। ଇନଷ୍ଟ୍ରକ୍ଟର ଅବଜର୍ଭ ଗୋଟିଏ ଟେବୁଲ ପ୍ରସ୍ତୁତ କରିବା, କୋର୍ସ କଣ୍ଟେଣ୍ଟ ଅନଲାଇନ୍ ପ୍ରସ୍ତୁତ କରିବା, ଟୁ ୱେ ଟଚ୍ ପ୍ରସ୍ତୁତ କରିବା, ପୁରା ସମସ୍ତ। ଦେଖନ୍ତୁ, କ୍ୟାଣ୍ଡିଡେଟ୍ ଆନ୍ସର୍ ଥିଲା, ଏଇଟା ବି ସେମ୍ ଅଛି, କିନ୍ତୁ ଆପଣ ଚିନ୍ତା କରନ୍ତୁ, ଏଇ ରହିଛି ଓଡ଼ିଆ ପେଡାଗୋଜି। ଆପଣ ଚିନ୍ତା କରନ୍ତୁ, ଏଇଭଳି ଢଙ୍ଗରେ କୋଶ୍ଚିନ୍ ଆସୁଛି। ଦେନ୍ ନେକ୍ସଟ କୋଶ୍ଚିନ୍ ଯିବା। ଏଇଟା କୋଶ୍ଚିନ୍ ହିଁ ନାହିଁ, ଗୋଟେ କୋଶ୍ଚିନ୍ ଜଣେ ପଠେଇଥିଲେ ମୋତେ। ଆପଣ ଦେଖନ୍ତୁ, 402, no question is there, କୌଣସି କୋଶ୍ଚିନ୍ ନାହିଁ। ଦେନ୍ ଆପଣଙ୍କର ମାନେ ଅପସନ୍ ଦେଇଛି, କୋଶ୍ଚିନ୍ ଆନ୍ସର୍ ଦେଇଛି ଏବଂ ରାଇଟ୍ ଆନ୍ସର୍ ବି ଦେଇଛି। କ୍ୟାଣ୍ଡିଡେଟ୍ ଆନ୍ସର୍ ସେ ମାରିଦେଇଛନ୍ତି, କରେକ୍ଟ ଆନ୍ସର୍ ବି ବୋର୍ଡ଼ BSE Odisha ତାକୁ ଦେଇଛି, କିନ୍ତୁ କୋଶ୍ଚିନ୍ ହିଁ ନାହିଁ ସେ ଜାଗାରେ। ଦେନ୍ ଆଉ ଗୋଟେ ଏଇଠି ଦେଖନ୍ତୁ, ଏଇଟା ଆପଣଙ୍କୁ କ୍ଲିୟର ଦେଖା ନ ଯାଇପାରେ, ମୁଁ ତଥାପି ଆପଣଙ୍କୁ କହିଦେବାକୁ ଚାହିଁବି। ଏଇଠି ଦେଖନ୍ତୁ ଆପଣଙ୍କର, ଓକେ, ସିଓର, ଠିକ୍ ଉତ୍ତର ଥିଲେ ଶୂନ୍ୟସ୍ଥାନ ପୂରଣ କରନ୍ତୁ। ଆମେ ଆମ ଡ୍ୟାସ୍ ଅଧିକାର ବିଷୟରେ ଏଇଟା ପଢ଼ି ହେଉନି ଠିକ୍ସେ, ଯାହା ବି ହଉ ମୁଁ ସ୍କିପ୍ କରୁଛି। ନେକ୍ସଟ କ୍ୱେଶ୍ଚିନ୍ ଆମେ ଯାଉଛେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଏଇଟା ଅନ୍ଧକାରରେ ଆଖିର ଯେଉଁ ପ୍ରସାରିତ ହେବା, ପ୍ରସାରିତ ଶବ୍ଦ ବର୍ଣ୍ଣନା କରାଯାଇଛି, ପ୍ରସାରିତ ହେବା ଏବଂ ବିପରୀତ ସୂତ୍ର। ଏଇଟା ବି ପଢ଼ି ହେଉନି ଠିକ୍ସେ। ଯାହା ବି ହଉ, ଆଜି ଏତିକି କୋଶ୍ଚିନ୍ ଆପଣଙ୍କ ପାଇଁ ନେଇକି ଆସିଥିଲି। ସବୁଠୁ ଇଣ୍ଟରେଷ୍ଟିଂ ଥିଲା ଯେଉଁଟା ଦେଇଛି ଆପଣଙ୍କୁ, ଏଇ ଜିନିଷଟା ଇଣ୍ଟରେଷ୍ଟିଂ ଥିଲା। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଏଗେନ୍ ଆପଣଙ୍କୁ ଦେଖାଉଛି। ଓକେ, ଦେଖନ୍ତୁ, ଏଇ ଜିନିଷଟା ଇଣ୍ଟରେଷ୍ଟିଂ ଥିଲା ସବୁଠୁ, ଯେଉଁଟା ଆମ ଦେଇଛି ଆପଣଙ୍କର ମାନେ ଚିଫ୍ ମିନିଷ୍ଟରଙ୍କୁ ଦେଇଛି ଆପଣଙ୍କର ମାନେ ଯେଉଁ ରହିଛନ୍ତି ଗଭର୍ଣ୍ଣର। ଏବଂ ତା ସହିତ ସବୁଠୁ ଇଣ୍ଟରେଷ୍ଟିଂ ଏ କୋଶ୍ଚିନ୍ ଯେଉଁ ଦେଇଛି, କୋଶ୍ଚିନ୍ ଆପଣଙ୍କୁ ପଢ଼ି ହେଉନି ଏବଂ ତା ସହିତ ଆପଣଙ୍କୁ ଦେଇଛି ଚିଫ୍ ମିନିଷ୍ଟର ହେଉଛନ୍ତି ପ୍ରଧାନମନ୍ତ୍ରୀ। ଏଇଭଳି ଭାବରେ କୋଶ୍ଚିନ୍ ଆସୁଛି। ତେଣୁ ଆପଣମାନେ ମୁଁ ଯାହା କହି ରଖିଲି, ଷ୍ଟ୍ରାଇକ୍ ପାଇଁ ସେ ଯେଉଁମାନେ କରୁଛନ୍ତି, କାଲି ଆପଣଙ୍କୁ ମେମୋ ମିଳିଯିବ, ହୁଏତ ଆପଣଙ୍କୁ କଣ୍ଟାକ୍ଟ ନମ୍ବର ମିଳିଯିବ ଲିଡରର, ଯାହାକି ଆପଣ ଲିଡ଼ିଂ ନେଲେ ହିଁ ଆପଣ ସେଟାକୁ ପ୍ରୋଗ୍ରେସ୍ କରିପାରିବେ। ତେବେ ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରୁଛୁ। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ସେ ବିଦାୟ ଦିଅନ୍ତୁ।